ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A। ଆମେ ତାହେଲେ ଅନୁଶୀଳନୀ 6A କୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6A ର 4 ନମ୍ବର ଟ୍ରିପୁଲ I ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 4 ନମ୍ବର ଆଇଭିରୁ, ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ, ହେଲା। ତାହେଲେ ଦେଖ, 4 ନମ୍ବର ପ୍ରଶ୍ନ ହେଉଛି, ଦର୍ଶା ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ, ହେଲା। ତାହେଲେ ଏଇଠି ଆମେ ଦର୍ଶାଇବା କ'ଣ? ABC ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ, ହେଲା। ତାହେଲେ ଦେଖ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ, ହେଲା। ତାହେଲେ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ଥାଏ, ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ଆମେ କହିବା, ହେଲା। ତାହେଲେ ଦେଖ, ଏଠି କ'ଣ ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଆଉ ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ହେଲା। ତାହେଲେ ଦେଖ, କ'ଣ ଆମେ ଏ ବି ର ଦୂରତା ବାହାର କରିବା, ତାପରେ ବି ସି ର, ତାପରେ ଏ ସି ର ଦୂରତା ବାହାର କରିବା, ହେଲା। ତାହେଲେ ଦେଖ, ଦୂରତା ବାହାର କରିବାର ଫର୍ମୁଲା ହଉଛି ଏଇଟା। କ'ଣ ଦୂରତା ବାହାର କରିବାର ଫର୍ମୁଲା ହଉଛି କ'ଣ? S2 minus S1 ର square plus Y2 minus Y1 ର ସ୍କୋୟାର ରୁଟ୍ ଆୱାର। ଏଇଟା ହଉଛି କ'ଣ ଦୂରତା ବାହାର କରିବାର ଫର୍ମୁଲା, ହେଲା। ତାହେଲେ ଦେଖ, ଏଇଠି ଆମେ ଏ ବି ର ଦୂରତା ବାହାର କରିବା। ତାହେଲେ AB equal to, ତାହେଲେ ଦେଖ, ଏଇଟା ହଉଛି S1, ଏଇଟା ହଉଛି Y1, ଏଇଟା ହଉଛି S2, ଏଇଟା ହଉଛି Y2, ହେଲା। ତାହେଲେ ଦେଖ, S2 ହଉଛି କେତେ? 11 ମାଇନସ୍ S1 ହଉଛି କେତେ? 7 ର ହୋଲ୍ ସ୍କୋୟାର ପ୍ଲସ୍ ତାପରେ Y2 ହଉଛି କେତେ? 4, 4 ମାଇନସ୍ Y1 ହଉଛି କେତେ? 1 ର ହୋଲ୍ ସ୍କୋୟାର ରୁଟ୍ ଆୱାର, ହେଲା। ତାହେଲେ ଦେଖ, 11 ମାଇନସ୍ 7 ହେଲେ ଏଇଠି କେତେ? 4 ର ସ୍କୋୟାର ପ୍ଲସ୍ 4 ମାଇନସ୍ 1 ହେଲେ କେତେ? 3 ର ସ୍କୋୟାର। ତାହେଲେ ଦେଖ, 4 ଚଉକ କେତେ? 4 ଚଉକ 16 ପ୍ଲସ୍ 3 ତିରି କେତେ? 9 ର ରୁଟ୍ ଆୱାର, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା ତାହେଲେ କେତେ ହେବ? ତାହେଲେ ରୁଟ୍ 25, ହେଲା। ତାହେଲେ ଦେଖ, 25 ର ବର୍ଗମୂଳ ହଉଛି କେତେ? 5, ହେଲା। ତାହେଲେ ଦେଖ, ଏ ବି ର ଦୂରତା କେତେ ହେଲା? 5, ହେଲା। ତାପରେ ଆମେ ସେହିପରି କ'ଣ ବି ସି ର ଦୂରତା ବାହାର କରିବା। ତାହେଲେ ଏଇଠି ଲେଖିବା BC equal to, ତାହେଲେ ଦେଖ, ଏଇଟାକୁ ଆମେ S1, ଏଇଟା Y1, ଏଇଟା ହଉଛି S2, ଏଇଟା Y2 ନେଇଯିବା, ହେଲା। ତାହେଲେ ଦେଖ, S2 ହଉଛି କେତେ? 4, 4 ମାଇନସ୍ S1 ହଉଛି କେତେ? 11 ର ସ୍କୋୟାର ପ୍ଲସ୍ Y2 ହଉଛି କେତେ? ମାଇନସ୍ 3, Y1 ହଉଛି କେତେ? 4, ହେଲା। ତାହେଲେ ଦେଖ, ଏଟାର ସ୍କୋୟାର ରୁଟ୍ ଆୱାର, ହେଲା। ତ 4 ମାଇନସ୍ 11, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନସ୍ କରିବା ତାହେଲେ କେତେ ହେବ? ମାଇନସ୍ 7 ର ସ୍କୋୟାର ପ୍ଲସ୍, ତାହେଲେ ଦେଖ, ଏଠି କ'ଣ ମାଇନସ୍ 3 ମାଇନସ୍ 4 ଅଛି। ତାହେଲେ ଏଇଟା କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଚିହ୍ନ ମାଇନସ୍ ରହିବ। ତାହେଲେ ମାଇନସ୍ 7 ର ସ୍କୋୟାର ରୁଟ୍ ଆୱାର, ହେଲା। ତାହେଲେ ଦେଖ, 7 ସତାଙ୍କ କେତେ? 49, ପ୍ଲସ୍ 7 ସତାଙ୍କ କେତେ? 49 ର ରୁଟ୍ ଆୱାର, ହେଲା। ତାହେଲେ ଦେଖ, ଏଇଟା କ'ଣ ଯଦି ବର୍ଗ ବାହାର କରିବା ମାଇନସଟା ପ୍ଲସ୍ ହେଇଯିବ, ହେଲା। ତାହେଲେ ଦେଖ, 49 plus 49 equal to କେତେ ହେବ? 72 ର ରୁଟ୍ ଆୱାର, ହେଲା। ତାହେଲେ ଦେଖ, ଏଇଟା କ'ଣ ବିସି ର ଦୂରତା ହେଲା କେତେ? ରୁଟ୍ 72, ହେଲା। ବୁଝିହେଲା? ତାପରେ ଆମେ କ'ଣ ବାହାର କରିବା? ଏସି, ହେଲା। ତାହେଲେ ଏଇଠି ଲେଖିବା ଏସି ଇକ୍ୱାଲ ଟୁ, ତାହେଲେ ଦେଖ, ଏଇଟା ହଉଛି S1, ଏଇଟା Y1, ଏଇଟା S2, ଏଇଟା Y2, ହେଲା। ତାହେଲେ S2 ହଉଛି କେତେ? 4, 4। ତାପରେ S1 ହଉଛି କେତେ? 7 ର ସ୍କୋୟାର ପ୍ଲସ୍ Y2 ହଉଛି କେତେ? ମାଇନସ୍ 3, ତାପରେ ମାଇନସ୍ Y1 ହଉଛି କେତେ? 1 ର ସ୍କୋୟାର ରୁଟ୍ ଆୱାର, ହେଲା। ତାପରେ ମାଇନସ୍ 7, ତାହେଲେ କ'ଣ ମାଇନସ୍ 3 ରହିବ, ମାଇନସ୍ 3 ର ସ୍କୋୟାର ପ୍ଲସ୍ ଏଠି ମାଇନସ୍ 3 ମାଇନସ୍ 1, ତାହେଲେ ପ୍ଲସ୍ ହେଇଯିବ, ମାଇନସ୍ 4 ର ସ୍କୋୟାର ରୁଟ୍ ଆୱାର, ହେଲା। ତାହେଲେ ଦେଖ, 3 ତିରି କେତେ? 3 ତିରି 9 ପ୍ଲସ୍ 4 ଚଉକ 16 ର ରୁଟ୍ ଆୱାର, ହେଲା। ତାହେଲେ ଦେଖ, 9 ଆଉ 16 ଯଦି ମିଶାଇବା ତାହେଲେ ରୁଟ୍ 25, ହେଲା। ତାହେଲେ ଦେଖ, ଏଇଟାର ବର୍ଗମୂଳ କେତେ ହେବ? 5। ବୁଝିହେଲା? ତାହେଲେ କ'ଣ ଏଇଟା ଆମେ ଏସି ବାହାର କଲେ। ତାହେଲେ ଦେଖ, ଏଠି ଆମେ କ'ଣ ABC ତ୍ରିଭୁଜ ଅଙ୍କନ କରିବା, ହେଲା। ଏଇଟା ହଉଛି ABC, ହେଲା। ତାହେଲେ ଦେଖ, ଏଇଠି ଦେଖିବା ଦୁଇ ବାହୁର ଦୈର୍ଘ୍ୟ ସମାନ ହଉଛି କି ନାହିଁ। ତାହେଲେ ଦେଖ, AB ଆଉ AC ର ଦୂରତା ସମାନ ହଉଛି। ତାହେଲେ ଦେଖ, ଏଇଠି କ'ଣ AB equal to AC, ହେଲା। ତାହେଲେ ଏଇଠି ଲେଖିବା AB equal to AC, ହେଲା। ତାହେଲେ ଦେଖ, ଏଇଠି କ'ଣ ABC ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ଏଇଠି ଲେଖିବା ଅତଏବ ABC ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ଦେଖ, 4 ନମ୍ବର I ଭିଟା ଆରାମସେ ବୁଝି ଯାଇଥିବ ନା? ଦେଖ, ଭି ହେଲା। ତାହେଲେ ଦେଖ, ଭି ରେ ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଆଉ ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ହେଲା। ତାହେଲେ କଣ ଆମେ ଏ ବି ର ଦୂରତା ବାହାର କରିବା, ବି ସି ର ଦୂରତା ବାହାର କରିବା ଆଉ କଣ ସି ଏ ର ଦୂରତା ବାହାର କରିବା, ହେଲା। ତାହେଲେ ଦେଖ, ଏଇଟା ହଉଛି ଏ ବିନ୍ଦୁ। ତାହେଲେ ଦେଖ, ଏଇଠି ଲେଖିବା A to AB equal to। ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ହଉଛି କେତେ? 0, 0। ଆଉ ବି ବିନ୍ଦୁର ସ୍ଥାନାଙ୍କ ହଉଛି କଣ? 4, 0, ହେଲା। ତାହେଲେ ଏଇଟା ଆମେ ଜାଣିଛେ, ଦୁଇଟା ବିନ୍ଦୁର ଦୂରତା ଯଦି ଆମେ ବାହାର କରିବା, ତାହେଲେ ସେଥିମଧ୍ୟରୁ ଗୋଟେ ବିନ୍ଦୁର ସ୍ଥାନାଙ୍କ ଯଦି 0, 0 ଥାଏ ବା ମୂଳ ବିନ୍ଦୁ ଥାଏ ସେଠି, ତାହେଲେ ଆଉ ଗୋଟେ ଫର୍ମୁଲା ହେବ। ତାହେଲେ ସେଇଠି ଦୂରତା ବାହାର କରିବାର ଆଉ ଗୋଟେ ଫର୍ମୁଲା ହେଉଛି କ'ଣ? ଦୂରତା equal to S square plus Y ର ସ୍କୋୟାର ରୁଟ୍ ଆୱାର, ହେଲା। ତାହେଲେ ଦେଖ, ଏଇଟା କ'ଣ? ଏ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0, 0। ତାହେଲେ ଏଇଟା ହେଉଛି ମୂଳ ବିନ୍ଦୁ, ତାହେଲେ ଏଇଟା ହେଉଛି ଅନ୍ୟ ଏକ ବିନ୍ଦୁ, ହେଲା। ତାହେଲେ ଏଇଟା ଏ ବିନ୍ଦୁ ଯଦି 0, 0, ତ ବି ବିନ୍ଦୁ ଏଇଟାକୁ ଆମେ ଏସ୍ ନେଇଯିବା, ଏଇଟା ହେଉଛି ୱାଇ, ହେଲା। ତାହେଲେ ଦେଖ, ଏଇଠି ଯଦି ଏ ବି ର ଦୂରତା ଯଦି ବାହାର କରିବା, ତାହେଲେ ଏଇଟା ଫର୍ମୁଲା ଆମେ ପକେଇବା। ତାହେଲେ ଏଇଟା ହେଉଛି ଏସ୍, ଏଇଟା ହେଉଛି ୱାଇ, ହେଲା। ତାହେଲେ ଦେଖ, ଏଇଠି ଲେଖିବା 4 ସ୍କୋୟାର ପ୍ଲସ୍ 0 ର ସ୍କୋୟାର ରୁଟ୍ ଆୱାର, ହେଲା। ତାହେଲେ ଦେଖ, 4 ଚଉକ କେତେ? ଏଇଟା ହେଉଛି 0, 4 ଚଉକ କେତେ? 16 ର ରୁଟ୍, ହେଲା। ତାହେଲେ ଦେଖ, ଏଇଟା 16 ର ବର୍ଗମୂଳ ହେଉଛି କେତେ? 4, ହେଲା। ତାହେଲେ କ'ଣ ଏ ବି ର ଦୂରତା ହେଲା 4, ହେଲା। ତାପରେ ଆମେ କ'ଣ ବି ସି ର ଦୂରତା ବାହାର କରିବା। ବି ସି ଇକ୍ୱାଲ ଟୁ, ତାହେଲେ ଦେଖ, ଏଇଠି କ'ଣ, ଏଇଠି ଆଉ ଗୋଟେ ଫର୍ମୁଲା ଆମେ ୟୁଜ୍ କରିବା, ଦୂରତା ଫର୍ମୁଲା ହେଇଯିବ। ସେଇଟା ହେଉଛି କ'ଣ? S2 minus S1 ର square plus Y2 minus Y1 ର ହୋଲ୍ ସ୍କୋୟାର ରୁଟ୍ ଆୱାର, ହେଲା। ତାହେଲେ ଦେଖ, ଏଇଟା ହେଉଛି S1, ଏଇଟା Y1, ଏଇଟା ହେଉଛି S2, ଏଇଟା ହେଉଛି Y2, ହେଲା। କେତେ? 0, 0 ମାଇନସ୍ S1 ହେଉଛି କେତେ? 4 ସ୍କୋୟାର ପ୍ଲସ୍ Y2 ହେଉଛି କେତେ? ମାଇନସ୍ 4, ଆଉ Y1 ହେଉଛି କେତେ? 0 ର ସ୍କୋୟାର ରୁଟ୍ ଆୱାର, ହେଲା। ତାହେଲେ ଦେଖ, ଏଇଠି ଦେଖ କେତେ ଅଛି? ମାଇନସ୍ 4। ତାହେଲେ ମାଇନସ୍ 4 ସ୍କୋୟାର ପ୍ଲସ୍ ଏଠି ବି ମାଇନସ୍ 4 ରହିବ, ମାଇନସ୍ 4 ସ୍କୋୟାର ରୁଟ୍ ଆୱାର, ହେଲା। ତାହେଲେ ଦେଖ, 4 ଚଉକ କେତେ? 16, ପ୍ଲସ୍ 4 ଚଉକ କେତେ? 16 ର ରୁଟ୍ ଆୱାର, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା, ତାହେଲେ ହେବ ରୁଟ୍ 32, ହେଲା। ତାହେଲେ ଏଇଟା କ'ଣ ବିସି ର ଦୂରତା ହେଲା। ତାହେଲେ ଆମେ କ'ଣ ବାହାର କରିବା? ଏସି ର ଦୂରତା, ହେଲା। ତାହେଲେ ଦେଖିବା ଏସି ଇକ୍ୱାଲ ଟୁ, ତାହେଲେ ଏଇଟା ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 0, 0, ଏଇଟା ହେଉଛି ସି ବିନ୍ଦୁର ସ୍ଥାନାଙ୍କ, ହେଲା। ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 0, 0 ଆଉ ସି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0, -4, ହେଲା। ତାହେଲେ ଏଇଟା ଏସ୍, ଏଇଟା ୱାଇ ନେଇଯିବା, ହେଲା। ତାହେଲେ ଦେଖ, ଏଇଠି ଏସ୍ ହେଉଛି 0 ର ସ୍କୋୟାର ପ୍ଲସ୍ ୱାଇ ହେଉଛି କେତେ? ମାଇନସ୍ 4 ର ସ୍କୋୟାର ରୁଟ୍ ଆୱାର, ହେଲା। ତାହେଲେ ଦେଖ, 4 ବର୍ଗ ହେଉଛି କେତେ? 4 ଚଉକ 16 ର ରୁଟ୍ ଆୱାର, ହେଲା। ତାହେଲେ ଦେଖ, ଏଇଟାର ବର୍ଗମୂଳ ହେବ କେତେ? 4, ହେଲା। ତାହେଲେ ଦେଖ, ଏଠି କେତେ? ଏସି ର ଦୂରତା ହେଲା 4, ହେଲା। ତାହେଲେ ଦେଖ, ଏଠି ଆମେ ଅଙ୍କନ କରିବା ABC ତ୍ରିଭୁଜ, ଏଟା ABC, ହେଲା। ଆଉ ଏସି ର ଦୂରତା ସମାନ ହଉଛି, ହେଲା। ତାହେଲେ ଦେଖ, AB equal to AC, ହେଲା। ତାହେଲେ ଏଠି ଲେଖିବା AB equal to AC, ହେଲା। ତାହେଲେ ଦେଖ, ଏଇଟା କ'ଣ? ABC ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ଏଠି ଲେଖିବା ଆମେ ABC ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ, ହେଲା। ବୁଝି ହେଲା? ତାହେଲେ ଦେଖ, 4 ନମ୍ବର ଭିଟା ଆରାମସେ ବୁଝି ଯାଇଥିବ। ତମେ ଦେଖ, 4 ନମ୍ବର ଭି I, ହେଲା। ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ହେଲା। ତାହେଲେ ଆମେ କ'ଣ ଏ ବି ର ଦୂରତା ବାହାର କରିବା, ବି ସି ର ଦୂରତା ବାହାର କରିବା ଆଉ ସି ଏ ର ଦୂରତା ବାହାର କରିବା, ହେଲା। ତାହେଲେ ଦେଖ, ଏଠି ଲେଖିବା ବି ଇକ୍ୱାଲ ଟୁ, ତାହେଲେ ଦେଖ, ଏଇଟା ହଉଛି S1। ତାହେଲେ ଫର୍ମୁଲା ହଉଛି, ଦୂରତା ବାହାର କରିବାର ଫର୍ମୁଲା ହଉଛି କ'ଣ? S2 minus S1 ର square plus Y2 minus Y1 ର ସ୍କୋୟାର ରୁଟ୍ ଆୱାର। ଏଇଟା ହଉଛି ଫର୍ମୁଲା, ହେଲା। ତାହେଲେ ଦେଖ, S2, ତାହେଲେ ଦେଖ, ଏଇଟା ହଉଛି S1, ଏଇଟା ହଉଛି Y1, ଏଇଟା ହଉଛି S2, ଏଇଟା ହଉଛି Y2, ହେଲା। ତାହେଲେ ଦେଖ, S2 ହଉଛି କେତେ? ମାଇନସ୍ 2, ତାପରେ ମାଇନସ୍ S1 ହଉଛି କେତେ? 2 ର ସ୍କୋୟାର ପ୍ଲସ୍ Y2 ହଉଛି କେତେ? 4, ତାପରେ Y1 ହଉଛି କେତେ? 2 ର ସ୍କୋୟାର ରୁଟ୍ ଆୱାର, ହେଲା। ତାହେଲେ ଦେଖ, ଏଇଠି ଅଛି ମାଇନସ୍ 2 ମାଇନସ୍ 2, ହେଲା। ତାହେଲେ ମାଇନସ୍ ଚିହ୍ନ ରହିବ, ଏଇଟା କିନ୍ତୁ ପ୍ଲସ୍ ହେଇଯିବ, ହେଲା।
2 2 କେତେ? 4 ସ୍କୋୟାର ପ୍ଲସ୍ ଏଠି ଅଛି କେତେ? 4 ମାଇନସ୍ 2 ମାନେ ଏଠି 2 ର ସ୍କୋୟାର ହେଲା ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 4 ଚୁକ କେତେ? 4 ଚୁକ 16 ପ୍ଲସ୍ ଏଠି ଆସୁଛି କେତେ? 2 ଦନେ କେତେ? 4 ରୁଟ୍ ଆୱାର ହେଲା। ତାହେଲେ ଦେଖ, ବର୍ଗ ଯଦି ବାହାର କରିବା, ମାଇନସଟା ପ୍ଲସ୍ ହେଇଯିବ। ତାହେଲେ 16 ପ୍ଲସ୍ 4 ହେଲେ କେତେ ହେଲା? 20ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା କ'ଣ? ଏ ବି ର ଦୂରତା ହେଲା ରୁଟ୍ 20 ହେଲା। ତାପରେ ଆମେ କ'ଣ ବାହାର କରିବା? BC। BC equal to, ତାହେଲେ ଏଇଟା ହେଇଯିବ, ଦେଖ, ଏଇଟା ହଉଛି S1, ଏଇଟା Y1, ଏଇଟା S2, ଏଇଟା Y2 ହେଲା। ତାହେଲେ S2 ହଉଛି କେତେ? 2, ତାପରେ ମାଇନାସ୍, ତାପରେ S1 ହଉଛି କେତେ? ମାଇନାସ୍ 2 ହେଲା। ତାହେଲେ ଦେଖ, ଏଇଟା ଆମେ ଚେନ୍ ବ୍ରାକେଟ୍ ଦେବା, ର ସ୍କୋୟାର ପ୍ଲସ୍ ଏଠି Y2 ହଉଛି କେତେ? 6, ତାପରେ Y1 ହଉଛି କେତେ? 4 ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ମାଇନାସ୍ ମାଇନାସ୍ 2 ଅଛି ହେଲା। ତାହେଲେ ଦେଖ, ପୂର୍ବରେ ମାଇନାସ୍ ଥିଲେ କ'ଣ ଏଇଟା ପ୍ଲସ୍ ହେଇଯିବ। ତାହେଲେ 2 ପ୍ଲସ୍ 2 ହେଲେ କେତେ? 4 ସ୍କୋୟାର ପ୍ଲସ୍ ଏଠି କ'ଣ? 6 ମାଇନାସ୍ 4 ହେଲା। ତାହେଲେ ଦେଖ, ଏଠି ରହିଲା କେତେ? 2, 2 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 4 ଚୁକ କେତେ? 16 ପ୍ଲସ୍ 2 ଜଣ କେତେ? 4 ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶେଇବା, ରୁଟ୍ 20 ହେବ ହେଲା। ତାହେଲେ ଏଠି କ'ଣ ଆମେ ଏ ବି ଆଉ ବି ସି ବାହାର କଲେ, ତାପରେ ଆମେ କ'ଣ ବାହାର କରିବା? ଏସି ହେଲା। ତାହେଲେ ଦେଖ, ଏସି ଇକ୍ୱାଲ ଟୁ, ତାହେଲେ ଦେଖ, ଏଇଟା ହଉଛି S1, ଏଇଟା Y1, ଏଇଟା S2, ଏଇଟା Y2 ହେଲା। ତାହେଲେ 2 2, ତାପରେ Y1 ହଉଛି କେତେ? 2 ର ସ୍କୋୟାର ପ୍ଲସ୍ Y2 ହଉଛି କେତେ? 6, ତାପରେ Y1 ହଉଛି କେତେ? 2 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି 2 ମାଇନସ୍ 2 ମାନେ ଏଠି କ'ଣ? 0 ର ସ୍କୋୟାର ପ୍ଲସ୍ ଏଠି କ'ଣ? 6 ମାଇନସ୍ 2 ମାନେ 4 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି 0 ଅଛି, ତାହେଲେ 4 ଚୁକ କେତେ? 16ର ରୁଟ୍, ତାହେଲେ 16ର ବର୍ଗମୂଳ ହଉଛି କେତେ? 4 ହେଲା। ତାହେଲେ ଏଠି ଏସି ର ଦୂରତା ହେଲା କେତେ? 4 ହେଲା। ତାହେଲେ ଦେଖ, ଏଠି ହେଉଛି କ'ଣ? ABC ତ୍ରିଭୁଜ, ABC ହେଲା। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, କାହାର ଦୂରତା ସମାନ ଅଛି? ତାହେଲେ ଦେଖ, AB ଆଉ BC ର ଦୂରତା ସମାନ ହଉଛି। ତାହେଲେ ଦେଖ, AB equal to BC ହେଲା। ତାହେଲେ ଏଠି ଲେଖିବା AB equal to BC ହେଲା। ତାହେଲେ ଏଠି କ'ଣ? ABC ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ଦେଖ, ଏଠି ଲେଖିବା, ଅତଏବ ABC ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ଦେଖ, 4 ନମ୍ବର ଭିଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।